ରେସ୍ପେକ୍ଟେଡ୍ ଶ୍ରୀ ନବୀନ ପଟ୍ଟନାୟକଙ୍କୁ, ରେସ୍ପେକ୍ଟେଡ୍ ଶ୍ରୀ ଭି.କେ. ପାଣ୍ଡିଆନଙ୍କୁ, ରେସ୍ପେକ୍ଟେଡ୍ ଶ୍ରୀ ବବି ଦାସଙ୍କୁ ଆଣ୍ଡ ଯେଉଁ କମିଟି ବି ଥିଲେ ବିଜେଡ଼ିର, ବହୁତ ଏକ୍ସପିରିଏନ୍ସ କମିଟି, ମୁଁ ତାଙ୍କୁ ଗୋଟିଏ ଅନୁରୋଧ କରିଥିଲି ଯେ ମୁଁ ବହୁତ ପ୍ରତିଶ୍ରୁତି ସବୁ ଦେଇଛି ଜଟଣୀଙ୍କୁ ନେଇକି, ତ ମୋର ପର୍ଟିକୁଲାର ଡିମାଣ୍ଡ କିଛି ବି ନାହିଁ, କିନ୍ତୁ ମୋତେ ଯେତେବେଳେ ସେବା କରିବାକୁ ସୁଯୋଗ ଦେବେ ତ ସେଥିରେ ଜଟଣୀର ଥିବା ଦରକାର। ସେଥିରେ MP, MLA ମୁଁ କେବେ ବି କହିନି, ଜଟଣୀର କିଛି ଦେବେ, କାହିଁକିନା ମୁଁ ବହୁତ ପ୍ରମିସେସ୍ କରିଛି। ବହୁତ ଆଶାବାଦୀ ଅଛନ୍ତି ସମସ୍ତେ ଯେ ଏ ବ୍ୟକ୍ତି ଗୋଟେ ପ୍ରଫେସନାଲ ବ୍ୟାକଗ୍ରାଉଣ୍ଡରୁ ଆସି ଯଦି କିଛି କଥା କହିଛି, ତାଙ୍କ ବାବାଙ୍କ ଭଳିଆ ଯଦି କଥା କ'ଣ କହିଛି, କଥା ରଖିବ। ତ ଯଦି ମୁଁ ଜଟଣୀଠୁ ଦୂରେଇ ଯାଇଥାନ୍ତି, ମୋତେ ଲାଗୁଛି ମୋ କଥା ଗୁଡ଼ା ରହିଯାଇଥାନ୍ତା, ବିଶ୍ୱାସ ଟିକେ କମିଯାଇଥାନ୍ତା ଆମ ନୂଆ ପିଢ଼ିଙ୍କ ୟୁଥ୍ ମାନଙ୍କର। ମୁଁ କେବେ ବି ଆଶା କରିନଥିଲି ସତରେ ଯେ ଓଡ଼ିଶାର ପ୍ରିମିୟର ସିଟ୍ ଯଦି କାହାକୁ କୁହାଯାଏ, କାହାକୁ କହିପାରିବେ କି ଆପଣ ଭାବିପାରିବେ, ଇଲେକ୍ଟ୍ରାଲ ସିଟ୍, ଇଲେକ୍ସନ୍ ଯଦି ସିଟ୍ ହେଇପାରିବ, ଆଉ ସବୁଠୁ ପ୍ରିମିୟର ସିଟ୍ ଯଦି କେଉଁଟା ଥିବ, ସିଏ ହେଉଛି ଭୁବନେଶ୍ୱର, ଆଉ ସିଏ ବି ଲୋକସଭା। ଆଉ ସେଥିରେ ମୋ ନାଁଟା କନସିଡର ବି ହେବ, ସେତିକି ମୁଁ ଭାବିନଥିଲି। ଏଇଟା ତ ମୋ ଭାଗ୍ୟ, ମାନେ ଠାକୁରଙ୍କର କିଛି ନା କିଛି ଆଶୀର୍ବାଦ ଅଛି, ଆଉ ମୋ ବାପାଙ୍କର ଆଶୀର୍ବାଦ ସକାଶେ, ମୋ ମାଆଙ୍କ ସକାଶେ କିଛି ତ ଭଲ କାମ କରିଥିବି ବୋଲି ମୋ ନାଁଟା କନସିଡର ହେଉଥିଲା। ମୁଁ ସେଇଟା ବି ବିଶ୍ୱାସ କରିପାରୁନଥିଲି। କିନ୍ତୁ ମୋ ଜଏନିଂ ପରେ ସାଙ୍ଗେ ସାଙ୍ଗେ ଆନାଉନ୍ସ ହେବ, ତାମାନେ କେତେ ଭରସା, କେତେ ଆଶାବାଦୀ ଅଛନ୍ତି, କେତେ ବିଜେଡ଼ିର ପୁରା ୱିଙ୍ଗ ଚାହୁଁଛି ଯେ ନ୍ୟୁ ଜେନେରେସନ୍ ୟୁଥ୍ ଆସନ୍ତୁ ଆଗକୁ, ପ୍ରଫେସନାଲ ପିଲା ଆସନ୍ତୁ। ଆମେ ଦରକାର ପଡ଼ିଲେ ଆମେ ତାଙ୍କୁ ପ୍ରିମିୟର ସିଟ୍ ଦେଇକି ବି ତାଙ୍କୁ ଶିଖେଇ ପାରିବୁ, ଶିଖେଇବୁ ଯେ ଏ ଦଳକୁ ଆଗକୁ କେମିତି ନେବା, ଓଡ଼ିଶାକୁ କେମିତି ଆଗକୁ ନେବା, ନୂଆ ଏନର୍ଜି, ନୂଆ ଭାବନା, ନୂଆ ଯେଉଁ ଆପଣମାନେ ବୁଲିକି ଆସନ୍ତି। ମୋ ବାବା ଯେମିତି କୁହନ୍ତି 150 ଦେଶ, ମୁଁ ଗଣିନି 150 ଦେଶ, ପ୍ରପରଲି ଗଣିବି ଯଦି 120 ଖଣ୍ଡେ ହେବ ବୋଧେ। କିନ୍ତୁ ଯେଉଁ ଏକ୍ସପିରିଏନ୍ସ ଅଛି ତାକୁ ଇମ୍ପ୍ଲିମେଣ୍ଟେସନ୍ କେମିତି ହେବ, ସିଧା ସାଧା ରହିକି କେମିତି ହେବ, ବଡ଼ ବଡ଼ ଷ୍ଟେଟମେଣ୍ଟ ନ ଦେଇକି କେମିତି ହେବ। ମୋ ବାବା କହିଛନ୍ତି ଯେ ଯାହା ହେଇଯାଉ ପଛେ କାହାର କ୍ଷତି କରିବନି, ସେ ତୁମର କ୍ଷତି କରୁ ପଛେ, ଜୀବନରେ କ୍ଷତି କରିବନି, କେବେ କାହାର ବିଷୟରେ ନେଗେଟିଭ୍ କହିବୁନି। ଯଦି କାହାର ଭଲ କରିପାରିବାନି ତାର କ୍ଷତି କରିବାନି, କାହାକୁ ଦି ଭଲ ଶବ୍ଦ ଯଦି ନ ଦେଇପାରିବା, କହିପାରିବା, ତାହେଲେ ତା ବିରୋଧରେ ବି କହିବାନି। ନେଗେଟିଭ୍ ପଲିଟିକ୍ସ କରିବାର ନାହିଁ, ଏଇଟା ମୋ ବାବାଙ୍କର ଶିକ୍ଷା। ତା ସାଥିରେ ଯେଉଁ ମୋ ପ୍ରେରଣା ଶ୍ରୀ ନବୀନ ପଟ୍ଟନାୟକ, ତାଙ୍କର ଏକ୍ଜିକ୍ୟୁସନ୍ ଷ୍ଟାଇଲ୍, ଗ୍ରାସରୁଟ୍ରେ ଆକ୍ଚୁଆଲି ପରଫର୍ମ କରିକି ଦେଖେଇବା, ଯାହା କହୁଛନ୍ତି ସେଇଟା ଆକ୍ଚୁଆଲି କରିକି ଦେଖାଉଛନ୍ତି, ଆଉ ପୁରା ୱିଦିନ୍ ଟାଇମ୍ ଲିମିଟ୍ ସେ ଯେଉଁ କରିକି ଦେଖାଉଛନ୍ତି, ମୁଁ ବହୁତ ତାଙ୍କ ଉପରେ ମୋର ବି ହୋପ୍ ଅଛି। ଏବେ ବି ଯେଉଁ ଦେଖାହେଲି ମୁଁ ସେଇଆ ତାଙ୍କୁ କହିକି ଆସିଲି ଯେ ମୋର ବହୁତ ଆଶା ଅଛି ସାର୍, ବହୁତ କାମ କରିବାକୁ ଇଚ୍ଛା। ମୁଁ ଭାବୁଛି ମୁଁ ଯାହା ଭାବିଛି, ସ୍ୱପ୍ନ ଦେଖିଛି ଓଡ଼ିଶାକୁ ନେଇକି, ସେ ସ୍ୱପ୍ନଟା ପୂରଣ ହେବ ଆପଣଙ୍କ ମାଧ୍ୟମରେ। ଭି.କେ. ପାଣ୍ଡିଆନ ମାନେ one of the best officers, ଏବେ ଅଫିସର ନାହାନ୍ତି। ତାଙ୍କ ବଡି ଲାଙ୍ଗୁଏଜ୍, ତାଙ୍କ ଥିଙ୍କିଂ, ଇଣ୍ଟେଲିଜେନ୍ସ, ଆଉ ମୋ ଭଳି ପିଲାକୁ ଚାନ୍ସ ଦେବା ଦି ପ୍ରିମିୟର ସିଟ୍ରେ, ମୋ ପଛରେ ସମୟ ଦେବା, ମୋ ପଛରେ ସମୟ ଦେବା, ମୋ ପଛରେ ପୁରା ମେକାନିଜମ୍ ଲଗେଇବା, ସେ ଠିକ୍ ଭାବେ ମାନେ ସେ ଜାଣିଥିବେ ଯେ ଇଏ ଏକ୍ସପିରିଏନ୍ସଡ ପାଇଲଟ୍, କିନ୍ତୁ ଆସିଲେ ଭୁଲ ବି କରିପାରିବ, ଭୁଲକୁ ସେମାନେ ସମ୍ଭାଳିବାକୁ ବି ରାଜି ଅଛନ୍ତି, ସମୟ ଦେବାକୁ ରାଜି ଅଛନ୍ତି, ଜାଗା ଦେବାକୁ ରାଜି ଅଛନ୍ତି ଯେ ତୁମେ ଶିଖିପାରିବ। କାହିଁକିନା ଆମେ ତୁମକୁ ଆଜିର ନେତା ଖାଲି ଭାବୁନୁ, ଆମେ ତୁମକୁ ଆଗକୁ କେତେ ବର୍ଷ ଯାଇକି ନେତା ଭାବୁଛୁ, 10 ବର୍ଷ, 20 ବର୍ଷ, 30 ବର୍ଷ। ତ ସବୁ ୟୁଥ୍ ମାନେ ରେଡ଼ି ହେଇଯାଅ, କାହିଁକିନା ଏଭଳିଆ ଦଳ ତ ମିଳିବନି ଆପଣଙ୍କୁ। କାହିଁକିନା ଏଭଳିଆ ଯଦି ସେ ସପୋର୍ଟ ସିଷ୍ଟମ୍ ଦେଇପାରିବେ ମୋ ଭଳି ବ୍ୟକ୍ତିକୁ, ତାହେଲେ ସମସ୍ତେ ଏନକରେଜ୍ ହେଇକି ଆସନ୍ତୁ। ମୁଁ ଏକ୍ଜାକ୍ଟଲି ଏଇଆ ହିଁ ଚାହୁଁଥିଲି। ମୁଁ ରାଜନୀତିରେ ସଫଳ ହୁଏ ନ ହୁଏ ସେଇଟା ନୁହେଁ, ମୁଁ ଚାହୁଁଥିଲି ଯେ ନୂଆ ଜେନେରେସନ୍କୁ ଇନ୍ସପିରେସନ୍ ମିଳୁ, ଯେ ଖାଲି ବ୍ୟାକିଂ ନଥାଇକି ବି, ଆପଣଙ୍କ ପାଖେ କୋଟି କୋଟି ଟଙ୍କା ନଥାଇକି ବି ଖାଲି କାମ କରି, ଖାଲି ଲୋକଙ୍କ ସେବା କରି, ଶ୍ରୀ ସୁରେଶ ରାଉତରାୟଙ୍କଠୁ କିଛି ପ୍ରେରଣା ନେଇ ଯଦି ଆପଣ ସମର୍ପିତ ହେଇଯିବେ, ତାହେଲେ ଆପଣଙ୍କୁ ରେକଗ୍ନିସନ୍ ମିଳିବ।
କ'ଣ ହେଇଥାନ୍ତା ଯଦି ଖାଲି ମୋତେ ବାବାଙ୍କ ପୁଅ ଭାବିଥାନ୍ତେ, ତାହେଲେ ଗୋଟେ ଏମଏଲଏ ଟିକେଟ୍ ଦେଇଥାନ୍ତେ। ପ୍ରିମିୟର ସିଟ୍ ଦେବାର କାରଣ ତାମାନେ ସେ ମୋ ବିଷୟରେ ବହୁତ ଷ୍ଟଡି କରିଛନ୍ତି, ବହୁତ ସମୟ ଦେଇଛନ୍ତି। ଏଇଭଳି ଆଟିଟ୍ୟୁଡ଼, ଏଇଭଳି ଡିସିସନ୍ ମେକିଂ ପାଇଁକି ହିଁ ମୁଁ ଏ ବିଜେଡ଼ି ଜଏନ୍ କରିଥିଲି। ବହୁତ ବଢ଼ିଆ ଲାଗୁଛି, ବହୁତ କନଫିଡେନ୍ସ ମୋର ବଢ଼ିଛି, ଇମୋସନାଲ୍ କନେକ୍ଟ ଆହୁରି ବଢ଼ିଗଲା, ବହୁତ ସମ୍ମାନ ବଢ଼ିଗଲା ଶ୍ରୀ ନବୀନ ପଟ୍ଟନାୟକଙ୍କୁ। ଧନ୍ୟବାଦ ଶ୍ରୀ ପାଣ୍ଡିଆନଙ୍କୁ, ଧନ୍ୟବାଦ ଶ୍ରୀ ବବି ଦାସଙ୍କୁ ଯେ ସିଏ ରିସ୍କ ନେବାକୁ ବି ରାଜି ଅଛନ୍ତି, ଶିଖେଇବାକୁ ରାଜି ଅଛନ୍ତି, ନୂଆ ଜେନେରେସନ୍ ତିଆରି କରିବାକୁ।